ବରଗଡ଼ରେ ଚାଞ୍ଚଲ୍ୟ, ଯୁବକଙ୍କୁ ହତ୍ୟା, ପୋଲିସର ତନାଘନା ଆରମ୍ଭ। ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁର୍ଟା ଗ୍ରାମରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସୁଧାଂଶୁ ପ୍ରଧାନ, 25 ବର୍ଷ। ଖବର ପାଇ ବୁଧବାର ପୋଲିସ ଗ୍ରାମକୁ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ତଳୁ ମୃତ ଯୁବକ ଅନ୍ୟ 4 ଜଣଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଗ୍ରାମକୁ ପହଞ୍ଚିଥିଲେ। ହେଲେ ମୃତ ଯୁବକ ତାଙ୍କ ଘରକୁ ଫେରିନଥିଲେ। ବୁଧବାର ସକାଳୁ ଏକ ଗାଡ଼ିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶରୀରର ଛାତି ସମେତ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବା ଯୋଗୁଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ ହେଉଛି।
ଏଇଟା ଗୋଟେ ମର୍ଡର ଆଉ ଏଟାକେ 4 ଦିନ ହେଲାନ ପ୍ରୋଗ୍ରାମ କରି ନେଇଥିଲେ ଚାରିଟା ପିଲା ଆମର ଗାଁର ସେମାନେ ମହାରାଷ୍ଟ୍ର ହେଉଛି ସଞ୍ଜୀବ ପ୍ରଧାନ। ଆଉ ଗଲା ରାତି ମାନେ ଆଇଛନ୍ 11 ବଜେ ଏଇଛନ୍ କି 12 ବଜେ ଆମେ ନାଇଁ ଜାନି, ମଦ ପାନ୍ ପିଇଛନ୍ ଆର୍ ତାରପରେ ଏଟାକେ ଛାଡ଼ିକିରି ପଲେଇଛନ୍। ସେମାନେ ଘରକେ ଡାକି ଆସବାର କଥା ଯେ ଏନ୍ତା ହେଇଛେ, ତମର ପିଲାକେ ନେଇ ଆସ ବୋଲବାର କଥା।
ଇହାଦେ କାଣା ସନ୍ଦେହ ଆପଣମାନେ?
ସନ୍ଧ୍ୟା ବେଲେ ଏଇଟା ଗୋଟେ
କାଣା ସନ୍ଦେହ କରୁଛନ୍?
ମର୍ଡର। ହଁ।
ତାଙ୍କର ନାଁଟା କାଣା?
ସୁଧାଂଶୁ ପ୍ରଧାନ।
ବୟସଟା?
26।
କେନ୍ତେ ଗୋଟେ ଜାଣିଲେ ଆପଣ ଏନ୍ତା ହେଇଛି, କାଣା କାଣା ଆଘାତ?
ସେମାନେ ସକାଳୁ ସେ ମହାରାଷ୍ଟ୍ର ଡାକି ଆସିଲା ସକାଳୁ ଘରକି ଯେ ଏନ୍ତା ସେନ୍ତା ହେଇଛେ ବୋଲିକିରି। ତାରପରେ ଆମେ 7 ବଜେ ଗଲୁ, 6-7 ବଜେ ଆଡ଼ିକି ଦେଖିଲୁ ବୋଲିକେ ଦାଗ ଦୁଗି ହେଇଛେ, ଟିକେ ଭଲ ହେବା ବୋଲିକିରି ଆମେ ଆନି ଆସିଲୁ। ତାପରେ ସାର୍ଟ ସୁଟି ଖୋଲିଲି, ସବୁଆଡ଼େ ଦାଗ ହେଇଯାଇଛି।
କେନ୍ କେନ୍ ଜାଗାରେ ବାଜିଛି?
ମୁଡ଼େ, ଆଖି ଆଉ ଦେହ ଧୁଆ ସବୁଆଡ଼େ ପଲେଇଛି।
ତେବେ ଅନ୍ୟପକ୍ଷରେ ତାଙ୍କ ସହିତ ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଯାଇଥିଲେ, ସେମାନେ ଫେରାର ଥିବାରୁ ହତ୍ୟାର ସନ୍ଦେହ ଦୃଢ଼ୀଭୂତ ହୋଇଛି।
ଇଟା କାଣା ଘଟଣା ଘଟିଛେ ଯେ ମୁଇଁ ନାଇଁ ଜାନି। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା ଇଟାକେ ଡାକି କରି ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ, ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ। ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ। ତୁଇ ଆମର ଘରକେ ନେଇ ନେତୁ କିନି, କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘାସ ଶୁଇମି ଆର୍ ଜିମି ବୋଇଲା ଗୋ, ତାହି ଲାଗି ଇନ ପକେଇ ନେଲି ବୋଇଲା।
କାଣା ହେଇଥିବା ବୋଲି ଭାବୁଛ?
ହେଟାକେ ମାରି ନେଇଛନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।